ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର୍ ଦେବି। ଯଦି ସେ ମୋର ନ ଆସେ, କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର୍ ଦେବି। ମୋର ଓକିଲମାନେ ଆସୁଛନ୍ତି, ମୁଁ ଏଫଆଇଆର୍ କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ଦ୍ୱିତୀୟ କଥା, ଗୋଟେ ଆଲିଗେସନ୍ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ, ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା। 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ ସେ ସାଇ ସତ୍ୟଜିତ ପଣ୍ଡା। ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲେ। ଏ ପାର୍ଟିରେ ଆସିବା ପାଇଁ ମଝିରେ 2 ମାସ ପରେ ସେ ଅଲଗା କୋଉ ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ୍ ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ଦଳ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁ ଦଳ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ ଯେତିକି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ, କ'ଣ ଅଛି।